ଆଉ ଗୋଟେ ପ୍ରଶ୍ନ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକାଧିକାର ବ୍ୟବସାୟ ବା ଏକାଧିକାର ବଜାର କହିଲେ କ'ଣ ବୁଝାଯାଏ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଠିକ୍ ଅଛି। ଏହା କିପରି ପୂର୍ଣ୍ଣାଙ୍ଗ ବଜାରଠାରୁ ପୃଥକ? ଓକେ। ଏକଚାଟିଆ ବ୍ୟବସାୟ ଅନ୍ୟ ପ୍ରକାର ଅପୂର୍ଣ୍ଣ ପ୍ରତିଯୋଗିତା, ନାଇଁ କି? ତେଣୁ ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ବା ଉତ୍ପାଦନକାରୀ ସମସ୍ତ ବଜାରଟିକୁ ନିୟନ୍ତ୍ରଣ କରିଥାନ୍ତି, ତାକୁ ଏକଚାଟିଆ ବଜାର କୁହାଯାଏ। ଏକଚାଟିଆ ବଜାରରେ ଏକଚାଟିଆ ବା ଏକାଧିକାର କୁହାଯାଏ। ଠିକ୍ ଅଛି। ଏକଚାଟିଆ ବଜାରରେ ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରୟ କରନ୍ତି ଯାହାର କୌଣସି ନିକଟ ବିକଳ୍ପ ନଥାଏ। ବୁଝିହେଲା? ତେଣୁ ଏଗୁଡ଼ାକ ବୁଝ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇଜି ଜିନିଷ। ଓକେ। ତେଣୁ ବଜାରରେ କୌଣସି ଗୋଟିଏ ଦ୍ରବ୍ୟର ଜଣେ ବିକ୍ରେତା ଥିବା ଅନୁଷ୍ଠାନକୁ ଏକାଧିକାର ବ୍ୟବସାୟ କୁହାଯାଏ। ଜଣେ ବିକ୍ରେତା ଥିବ। ଓକେ, ଜଣେ ବିକ୍ରେତା ଥିବ। ତେଣୁ ଦ୍ରବ୍ୟ ଯୋଗାଣ ବିକ୍ରେତାଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥାଏ। ସିଏ ଚାହିଁଲେ ଦର ବୃଦ୍ଧି କରିବେ, ସିଏ ଚାହିଁଲେ ଦର କମେଇ ଦେଇପାରିବେ। ଠିକ୍ ଅଛି। ଜଣେ ମାତ୍ର କ'ଣ? ତାହେଲେ ଏହି କାରଣରୁ ଏକାଧିକାର ବ୍ୟବସାୟୀଙ୍କୁ କ'ଣ ମାନେ କ'ଣ କ'ଣ ବୈଶିଷ୍ଟ୍ୟ ଅଛି ଏକାଧିକାର ବ୍ୟବସାୟରେ ବା ବଜାରରେ? ଦେଖ, ଜଣେ ମାତ୍ର ବିକ୍ରେତା ଥାନ୍ତି। ଏକଚାଟିଆ ବଜାରରେ ଜଣେ ମାତ୍ର ବିକ୍ରେତା ଉତ୍ପାଦନକାରୀ ଅଂଶଗ୍ରହଣ କରିଥାନ୍ତି। ସମସ୍ତ ବଜାର ଉପରେ ତାଙ୍କର ନିୟନ୍ତ୍ରଣ ଥାଏ। ସେ ଦ୍ରବ୍ୟ ବା ସେବା ବିକ୍ରୟ କରନ୍ତି, ତାର ଯୋଗାଣ ଉପରେ ତାଙ୍କର ପ୍ରଭୂତ ନିୟନ୍ତ୍ରଣ ଥାଏ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ପ୍ରତିସ୍ଥାପକ ଦ୍ରବ୍ୟର ଅନୁପସ୍ଥିତି। ଜଣେ ପ୍ରତିସ୍ଥାପକ ଦ୍ରବ୍ୟର ଅନୁପସ୍ଥିତି। ପ୍ରତିସ୍ଥାପକ ଦ୍ରବ୍ୟ ମାନେ ବିକଳ୍ପ ଦ୍ରବ୍ୟ। ଜଣେ ବିଶୁଦ୍ଧ ଏକାଧିକାର ପ୍ରତିଷ୍ଠାନ ଉତ୍ପାଦନ କରୁଥିବା ଦ୍ରବ୍ୟର କୌଣସି ଫଳପ୍ରଦ ପ୍ରତିବଦଳ ଦ୍ରବ୍ୟ ନଥିବାରୁ ଉତ୍ପାଦନକାରୀ ଦ୍ରବ୍ୟର ଦାମ ନିର୍ଦ୍ୱନ୍ଦ୍ୱରେ ସ୍ଥିର କରିଥାନ୍ତି। ଠିକ୍ ଅଛି। ତାପରେ ଦେଖ, ପ୍ରବେଶ ପଥରେ ପ୍ରତିବନ୍ଧକ। ଏକାଧିକାର ବଜାରକୁ ନୂତନ ପ୍ରତିଷ୍ଠାନ ମାନେ ଅବାଧରେ ପ୍ରବେଶ କରିପାରନ୍ତି ନାହିଁ। ତାଙ୍କୁ ପ୍ରତିଯୋଗିତାରୁ ସୁରକ୍ଷା ଦେବା ପାଇଁ କେତେକ ଆଇନଗତ ବ୍ୟବସ୍ଥା ରହିଥାଏ। ନେକ୍ସଟ, ବିକ୍ରୟ ବାବଦ ଖର୍ଚ୍ଚ। ଏକାଧିକାର ବ୍ୟବସାୟୀ ନିଜ ଉତ୍ପାଦିତ ଦ୍ରବ୍ୟର ବଜାରକୁ ବ୍ୟାପକ ଲୋକପ୍ରିୟ କରିବା ପାଇଁ ପ୍ରଚାର ଓ ବିଜ୍ଞାପନ ବାବଦରେ କିଛି ଖର୍ଚ୍ଚ କରନ୍ତି। ଓକେ, ଏପରି ଖର୍ଚ୍ଚକୁ ବିକ୍ରୟ ବାବଦ ଖର୍ଚ୍ଚ କୁହାଯାଏ। ଠିକ୍ ଅଛି। ନେକ୍ସଟ, ଅବାଧ ଦାମ ନିର୍ଦ୍ଧାରଣ। ଏକାଧିକାରୀ ବ୍ୟବସାୟୀ କ'ଣ କରେ? ଦ୍ରବ୍ୟର ଦାମ ନିର୍ଦ୍ଧାରଣ କରିବାରେ ଅନ୍ୟାନ୍ୟ ପ୍ରତିବନ୍ଧକରୁ ମୁକ୍ତ ରୁହନ୍ତି। ସେ ହେଉଛନ୍ତି ତାଙ୍କର ସର୍ବେସର୍ବା, ନାଇଁ କି? ଦ୍ରବ୍ୟର ଦାମ ସେ ବଢ଼େଇ ପାରନ୍ତି କି କମେଇ ପାରନ୍ତି। ଠିକ୍ ଅଛି। ତ ଦାମ ନିର୍ଦ୍ଧାରଣ କଲାବେଳେ କମ୍ ଦାମରେ ଅଧିକ ବିକ୍ରୟ କରିପାରିବା, ଦାମ ବୃଦ୍ଧି କରି ଦ୍ରବ୍ୟ ଯୋଗାଣ ସଂକୋଚନ କରିପାରିବା, ସବୁକିଛି ବ୍ୟବସାୟୀଙ୍କ ଉପରେ ନିର୍ଭର କରେ। ଆଚ୍ଛା, ବିଭେଦମୂଳକ ଦାମ। ଏଇଠି ଗୋଟେ ଦେଖିପାରିବା, ବିଭେଦମୂଳକ ଦାମ ପ୍ରଚଳନ ହୋଇଥାଏ ବ୍ୟବସାୟ କ୍ଷେତ୍ରରେ। ମାନେ ବିଭେଦମୂଳକ ଦାମ କହିଲେ ଭିନ୍ନ ଭିନ୍ନ କ୍ରେତାଙ୍କ ଠାରୁ ସମାନ ଦ୍ରବ୍ୟ ପାଇ ଭିନ୍ନ ଭିନ୍ନ ଦାମ ନେବା, ନାଇଁ କି? ଏଇଟା ମଧ୍ୟ ସେମାନେ କରନ୍ତି। ସମଜାତୀୟ ଚାହିଦା ରେଖା। ଏକାଧିକାର ବ୍ୟବସାୟରେ ଜଣେ ମାତ୍ର ବିକ୍ରେତା ଥିବା କାରଣରୁ ସବୁ କ୍ରେତାଙ୍କର ଚାହିଦା ରେଖା ମିଶ୍ରଣରେ ଯେଉଁ ମୋଟ ଚାହିଦା ରେଖା ସୃଷ୍ଟି ହୁଏ, ତାକୁ ଏକାଧିକାର ଚାହିଦା ରେଖା କୁହାଯାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଏକାଧିକାର ବଜାର ନାହିଁ, ନେକ୍ସଟ ପ୍ରଶ୍ନ ନାହିଁ, ଏଇଟା ଆଉ ଗୋଟେ ପାର୍ଟଟା। ଏକାଧିକାର ବଜାର ଓ ପୂର୍ଣ୍ଣ ପ୍ରତିଯୋଗିତା ବଜାର ପାର୍ଥକ୍ୟ। ସରି, ଏକାଧିକାର ବଜାରରେ ବିକ୍ରୟ ହେଉଥିବା ଦ୍ରବ୍ୟର ଯୋଗାଣ ଜଣେ ବ୍ୟକ୍ତିଙ୍କ ଉପରେ ନିୟନ୍ତ୍ରଣ ହୋଇଥାଏ। ଏକାଧିକାର ବ୍ୟବସାୟ ଦାମର ନିୟନ୍ତା ହୋଇଥିବାରୁ ଦ୍ରବ୍ୟର ଦାମ ମଧ୍ୟ ବୃଦ୍ଧି ହୁଏ। ଦାମ ହ୍ରାସ ବୃଦ୍ଧି ବିକ୍ରେତା ଯୋଗ୍ୟତା ଯୋଗାଣକୁ ପ୍ରଭାବିତ କରନ୍ତି। ଏକ ପ୍ରକାର ବଜାରରେ ଭିନ୍ନ କ୍ରେତାଙ୍କ ଠାରୁ ଭିନ୍ନ ଦାମ ନିଆଯାଇପାରେ। ଦ୍ରବ୍ୟର ପ୍ରତିସ୍ଥାପନ ଦ୍ରବ୍ୟ ନଥାଏ। ପ୍ରତିଷ୍ଠାନ ଓ ଶିଳ୍ପ ମଧ୍ୟରେ ପାର୍ଥକ୍ୟ ନଥାଏ। ପ୍ରଚଳିତ ଦାମ ଉତ୍ପାଦନ ମାନେ ପରିବ୍ୟୟ ଠାରୁ ଅଧିକ ହୋଇପାରେ। ଆଚ୍ଛା, ପୁନଃ ପ୍ରତିଯୋଗିତାମୂଳକ ବଜାରରେ ଦେଖ, ଦ୍ରବ୍ୟ ଯୋଗାଣ ଶିଳ୍ପ ଅନ୍ତର୍ଗତ ବହୁ ପ୍ରତିଷ୍ଠାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେହି ବଜାରରେ, ପୁନଃ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟର ଦାମ ସ୍ଥିର ରହିଥାଏ ଆଉ ବିକ୍ରେତା ଯୋଗାଣ ବୃଦ୍ଧି କରି ପ୍ରଚଳିତ ଦାମକୁ ପରିବର୍ତ୍ତନ କରିପାରନ୍ତି ନାହିଁ। ସମସ୍ତଙ୍କ ପାଇଁ ଗୋଟିଏ ଦାମ ପ୍ରଚଳିତ ହୋଇଥାଏ। ନିକଟ ପ୍ରତିବଦଳ ଦ୍ରବ୍ୟର ଉପସ୍ଥିତି ହୋଇଥାଏ। ଏକ ଶିଳ୍ପରେ ଅନେକ ଗୁଡ଼ିଏ ପ୍ରତିଷ୍ଠାନ ଅନ୍ତର୍ଭୁକ୍ତ ହୋଇଥାଏ। ଓକେ, ଦାମ ଉତ୍ପାଦନ ପରିବ୍ୟୟ ସହିତ ସମାନ ଥିବାରୁ ପ୍ରତିଷ୍ଠାନମାନଙ୍କୁ ଦୀର୍ଘକାଳରେ କେବଳ ସ୍ୱାଭାବିକ ଲାଭ ମିଳିଥାଏ। ଆଉ ଗୋଟେ ପାରାଗ୍ରାଫ, ଛୋଟ ପାରାଗ୍ରାଫ କନକ୍ଲୁଜନ ଲେଖିଦେବ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ବର୍ଣ୍ଣନା କର। ଦେଖ, ସମଷ୍ଟି ଅର୍ଥନୀତି ଏକ ବିରାଟ ସମୂହ ବିଷୟ। ଠିକ୍ ଅଛି। ସମଷ୍ଟି ଅର୍ଥନୀତି ବିରାଟ ସମୂହ, ବିରାଟ ସମୂହ, ଓକେ, ମନେ ରଖିଥାଅ। ତେଣୁ ଏହାର ଅଧ୍ୟୟନରେ କ'ଣ ହୁଏ ନା ସମଗ୍ର ଅର୍ଥନୀତିକୁ ସମଷ୍ଟି ଅର୍ଥନୀତି, ସମଗ୍ର ଅର୍ଥନୀତିର ଅଧ୍ୟୟନ। ଠିକ୍ ଅଛି। ଆଉ ଏଇ ଅଧ୍ୟୟନରେ ମୁଖ୍ୟତଃ ଜାତୀୟ ଉତ୍ପାଦ, ମୋଟ ନିଯୁକ୍ତି, ସାମଗ୍ରିକ ଉପଭୋଗ, ମୋଟ ଯେତେ ମୋଟ ପୁଞ୍ଜିନିବେଶ, ସାଧାରଣ ଦର ସ୍ତର ସ୍ଥିର ଆଲୋଚିତ ହୋଇଥାଏ। ତ ସମଷ୍ଟି ଅର୍ଥନୀତି ବ୍ୟଷ୍ଟି ଏକକ ଅର୍ଥନୀତିର ସମାହାର। ଯଦିଓ ସମଷ୍ଟି ଅର୍ଥନୀତିର ପରିସର ବ୍ୟାପକ ଓ ପରିବର୍ତ୍ତନଶୀଳ, ନିମ୍ନରେ ସମଷ୍ଟି ଅର୍ଥନୀତିର ପରିସର ବିଷୟକୁ ବର୍ଣ୍ଣନା କରାଯାଇଛି। ଦେଖ, ଜାତୀୟ ଆୟ। ସମଷ୍ଟି ଅର୍ଥନୀତିର ମୁଖ୍ୟ ବିଷୟ ଭାବରେ ଜାତୀୟ ଆୟ, ଏହାର ଆକଳନ ପଦ୍ଧତି, ବିଭିନ୍ନ ଅଂଶ, ଧାରଣା, ସାମାଜିକ ଆଲେଖନ ଆଦି ସ୍ଥାନ ପାଇଥାଏ। ଆଚ୍ଛା, ନିଯୁକ୍ତି। ସମଷ୍ଟି ଅର୍ଥନୀତି ନିଯୁକ୍ତି ଓ ବେକାର ଜନିତ ସମସ୍ୟା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଏହା ନିଯୁକ୍ତିକୁ ପ୍ରଭାବିତ କରୁଥିବା ବିଭିନ୍ନ ତତ୍ତ୍ୱ ଓ ଉପାଦାନ ସମ୍ବନ୍ଧରେ ଆଲୋଚନା କରିଥାଏ। ବୁଝିହେଉଛି? ଆଚ୍ଛା, ବାଣିଜ୍ୟିକ ଚକ୍ର। ସମଷ୍ଟି ଅର୍ଥନୀତି ବାଣିଜ୍ୟିକ ଚକ୍ରର ଉତ୍ଥାନ ପତନର କାରଣମାନ ଅନୁଶୀଳନ କରିଥାଏ। ବିତ୍ତୀୟ ନୀତି। ଯେଉଁ ସବୁ ନୀତି ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥାଏ, ତାକୁ ବିତ୍ତୀୟ ନୀତି କୁହାଯାଏ। ଏହି ନୀତି ଗୁଡ଼ିକ ମଧ୍ୟରେ କର ନୀତି, ଋଣ ନୀତି, ବଜେଟ୍ ନୀତି ଆଦି ଅନୁଧ୍ୟାନ କରାଯାଇଥାଏ। ମୁଦ୍ରା ନୀତି। ମୁଦ୍ରା ପରିମାପର ହ୍ରାସ ଓ ବୃଦ୍ଧି ନିୟୋଜନ, ଦରର ସ୍ତର, ସଞ୍ଚୟ, ନିବେଶ ଇତ୍ୟାଦି ଆଦି ବ୍ୟବସ୍ଥାକୁ ପ୍ରଭାବିତ କରେ। ବୈଦେଶିକ ବାଣିଜ୍ୟ। ସମଷ୍ଟି ଅର୍ଥନୀତି ଏକ ରାଷ୍ଟ୍ରର ଅନ୍ୟ ଏକ ରାଷ୍ଟ୍ରର ବାଣିଜ୍ୟ ବିଷୟରେ ଆଲୋଚନା କରିଥାଏ। ଏହି ବିଷୟରେ ଆନ୍ତର୍ଜାତୀୟ ବାଣିଜ୍ୟର ଦିଗ, ରପ୍ତାନି ଆମଦାନୀ ନୀତି ଏବଂ ଏହାର ଆଦାନ ପ୍ରଦାନ ସନ୍ତୁଳନ ବିଷୟ ଆଦି ଗୁରୁତ୍ୱପୂର୍ଣ୍ଣ ଦିଗ ଅଧ୍ୟୟନ କରୁଥାଉ। ଓକେ, ତେଣୁ ପିଲାମାନେ, ଏଇଠି ଆମେ ଆଲୋଚନା କଲେ ତିନୋଟି ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଆହୁରି 8, ଯେଉଁଟାକି ୟୁନିଟ୍ 8 ଅଛି, ବହୁତ ବଢ଼ିଆ ବଢ଼ିଆ ଲଙ୍ଗ କ୍ୱେଶ୍ଚନ୍ ଅଛି, ଆମେ ଦେଖିବା। ଓକେ, ତେଣୁ ଯୋଡ଼ି ରୁହନ୍ତୁ। Thank you very much. Vande Utkal Janani. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି ପିଲାମାନେ। ଓକେ।